ॐ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନଃ ପ୍ରଚୋଦୟାत्। ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟାଃ, ଭଦ୍ରାଣି ପଶ୍ୟନ୍ତୁ ମା ଭବେत्।
ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ତ ବହୁତ ଭଲରେ ଅଛି। ତ ଆପଣମାନେ କେମିତି ଅଛନ୍ତି? ଏଇଟା ହେଉଛି ରଜର କିଛି କ୍ଲିପ୍ସ, କିଛି ଭିଡ଼ିଓ ମୋ ପାଖରେ ରହିଯାଇଥିଲା, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ କିଛି ଦିନ ହେଲା ମୁଁ ଭିଡ଼ିଓ ଆପଣମାନଙ୍କ ସହିତ କିଛି ସେୟାର କରିନି, କାରଣ ମୋ ଦେହ ଟିକେ ଭଲ ନଥିଲା। ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ଭିଡ଼ିଓ ସେୟାର କରିପାରିନି। ସରି ମାଗୁଛି ସେଥିପାଇଁ। ଏଠି ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ଇସ୍କନରେ ପହଞ୍ଚି ଯାଇଛୁ। ଇସ୍କନରେ ଖାଇବା ପାଇଁ ସବୁ ଲାଇନରେ ବସି ଯାଇଛୁ ଆମେ। ଖାଇବାର ବ୍ୟବସ୍ଥା ଟିକେ ଖରାପ ଥିଲା, କାରଣ ଆମେ ଯେତେବେଳେ ଆଗରୁ ଯାଉ, ପ୍ରାୟ ଟେବୁଲ୍ ଚେୟାର ପଡ଼ିଥାଏ, ଆମେ ବସିକି ସେଇ ଖାଉ ସେଇଠି। ଏବେ ବର୍ତ୍ତମାନ ଏଇ ରଜ ପାଇଁ ବେଶୀ ଗହଳି ହେଇଛନ୍ତି ଇସ୍କନ, ତ ସେଠି ଖାଇବା ପାଇଁ ଟିକେ ଲମ୍ବା ଲାଇନରେ ରହୁଛି। ଏଇଠି ତାଙ୍କର ସବୁ ଖାଦ୍ୟ ପାର୍ସଲ ଆସୁଛି ଏମିତି। ଆଉ ତ ଏମିତି ସବୁ ସିଷ୍ଟମ୍ ଚାଲିଛି। ସିଷ୍ଟମେଟିକ୍ ଟିକେ ଏପଟ ସେପଟ ହେଇଯାଇଛି। ସେଠି ପ୍ରଥମେ ଟିକେଟ୍ କରିବାକୁ ପଡ଼ୁଛି। ପର୍ ଟିକେଟ୍ 120 ଗୋଟେ ମିଲ୍ ପାଇଁ। ତ ଖାଇବାର ବି ଟିକେ ଅବ୍ୟବସ୍ଥା ଭଳିଆ ମୋତେ କାହିଁକି ଫିଲ୍ ହେଲା। ଘଣ୍ଟାଏ ବସିଲା ପରେ ଖାଇବା ଆସିଲା ଆମ ପାଖକୁ। ଆମେ ବି ତ ଖାଇବା ପିଇବା ସାରି ସାରିଲୁଣି।
ହ୍ୟାଲୋ ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ତ ବହୁତ ଭଲରେ ଅଛି। ତ ଆପଣମାନେ କେମିତି ଅଛନ୍ତି? ତ ଆମେ ଏବେ ଯାଉଛୁ ରଜ କରିବାକୁ। ତ ସେଠି ଯାଉଛୁ ଆମେ ମୋ ଭାଉଜଙ୍କ ଘରଠିକି ରଜ ପାରିବା ପାଇଁ। ପିଲାମାନେ ବି ଆମ ସହିତ ଯାଉଛନ୍ତି। ତ ସେଠି କ'ଣ କ'ଣ ତାଙ୍କର କରୁଛନ୍ତି, ଆଜି ଯେହେତୁ ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ତ ସଂକ୍ରାନ୍ତିରେ ତ ସାଧା ହେଇଥିବ, ଆଉ ଆମେ ସେଇଠି ଖାଇକି ଆସିବୁ।
ଖାଲି ଗୁଳୁମୁଳି ଭାଙ୍ଗୁନି। ବର୍ଷା ହେଇକି ବି
ରହୁଛି।
ଜଳି ଯାଉଛି, ମାଟି ତାତି ଯାଉଛି ନିଆଁ ଭଳିଆ ଆଉ।
ଜେଜଙ୍କ ପାଖରେ ଟିକେ ବସିକି କଥା ହଉଥିଲି।
ଜେଜେକୁ ମାକୁ ଟିକେ ଭିଡିଓ କରିକି ଛାଡ଼ିଦିଅ। ତମ ଫଟୋରେ ଦେଖନ୍ତୁ ସମସ୍ତେ।
ବୋଉ, ବୋଉ, ଇଆଡ଼େ ଅନେଇଲ ଟିକେ।
ୟୁଟ୍ୟୁବରେ ମୋବାଇଲରେ ଆସିବ।
ଆନି ଆଇଲା ଆଇଲା। ଏତେ କଣ ଫିଟଉଛୁ? ଆନି ଏଥର ଫୁଲ ଆସିଲା, ମୁଁ ଆସିବନି, ଯିବ କୁଆଡେ?
ଆବ।
ମୁଁ ମା ସାଙ୍ଗରେ ଟିକେ ଗୋଡ଼ କମିଗଲା?
ଲାଗିବ କଣ? ସେ ଗୋଡ଼ କମିଲା, ଏ ଗୋଡ଼ ପଡ଼ିକିରି ଫେର ଏମିତି ହେଇଛି।
କଣ ଖାଇଥିଲ?
ସଂକ୍ରାନ୍ତି ଆଜି ଖାଇଥିଲି 3ଟା ବେଳେ ଅରୁଆ ଭାତ 2ଟା। ଆଉ ଏଇନା ଚାହା ଫାହା ଟିକେ ଖାଇବି, ଚୁଡ଼ା ଭଜା ଚୁଡ଼ା ଶୋଇ।
ରୁଟି ହେକା?
ରୁଟି କରିଦିଅ।
ରୁଟି ଖାଉଛି।
ଇଏ ହେଉଛନ୍ତି ମୋ ଭାଉଜଙ୍କ ଘର ଦାଦା, ଯିଏ ବୟସ୍କ ଲୋକ ଜଣେ ବସିଥିଲେ ସେ ଜେଜ। ଇଏ ତା ଯାହା ସାଙ୍ଗରେ ମୁଁ କଥା ହେଉଥିଲି ସିଏ ହେଉଛନ୍ତି ଜେଜେମା, ଇଏ ହେଉଛନ୍ତି ତାଙ୍କ ଦାଦା। ଆଉ ତଳେ ଯିଏ ବସିଛନ୍ତି ସିଏ ହେଉଛନ୍ତି ତାଙ୍କ ଖୁଡ଼ି। ଇଏ ତ ଭାଉଜର ଜେଜେମା। ମୋତେ ତାଙ୍କୁ ବହୁତ ଭଲ ଲାଗେ। ତାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେବା ପାଇଁ ମୋତେ ବହୁତ ଭଲ ଲାଗେ। ଦୁଃଖ ସୁଖ ହେବା ପାଇଁ ମୋତେ ତାଙ୍କ ସାଙ୍ଗରେ ବହୁତ ଭଲ ଲାଗେ। ମୁଁ ତାଙ୍କ ସାଙ୍ଗରେ ଯେତେବେଳେ ଗଲେ କଥାବାର୍ତ୍ତା ହୁଏ।
ଓ
ତାକୁ ଟିକେ ବସେଇବି ମତେ ଗୋଟେ
ଦେଖେଇଲୁ ଗୋଟେ ଝିଅ, ଦେଲୁ, ମୁଁ ନେବିନି।
ଏଇଟା ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍, ଭେଣ୍ଡି ଚିପ୍ସ।
ତ ସାନ ଭାଇ ଆଣିଥିଲା ପ୍ୟାକେଟ୍ ଗୋଟେ ଭେଣ୍ଡି ଚିପ୍ସର, ଛୁଆମାନେ ସବୁ ଖାଉଛନ୍ତି ଭେଣ୍ଡି ଚିପ୍ସ। ଟୋଟାଲ ସବୁ ପୁରା କିଡ଼କିଡ଼ି ହେଇକି ଅଛି ଖାଇବା ପାଇଁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ଆଇଁଷ ଆଜି ଖିଆ ହେବନି, ଯେହେତୁ ସଂକ୍ରାନ୍ତି, ସଂକ୍ରାନ୍ତି ଦିନର ରାତି ଏଇଟା। ତ ଭାତ, ଡାଲି, ଆଳୁ ଭର୍ତ୍ତା, ସାଧା ହେଇଛି ସବୁ, ପ୍ଲେନ୍ ଡାଲି ଏବଂ ଆଳୁ ଭର୍ତ୍ତା, ତା ସାଙ୍ଗକୁ ଲେମ୍ବୁ, କାକୁଡ଼ି, ପିଆଜ ଏବଂ ମିକ୍ସଚର। ଏମିତିରେ ଖାଇବାକୁ ଭାତ, ଡାଲି, ଆଳୁ ଭର୍ତ୍ତା ଆମ ଘରେ ସମସ୍ତଙ୍କର ପ୍ରାୟ ପସନ୍ଦ। ଏଠି ଛୁଆମାନେ ବି ବସିଛନ୍ତି ଖାଇବା ପାଇଁ, ଆଉ ଆମେ ଏଇଠି ବସିଛୁ। ମୁଁ ତ ସଂକ୍ରାନ୍ତି ଖାଇବିନି, ଏମାନେ ସବୁ ବସିକି ଖାଉଛନ୍ତି ଏଇଠି।
କଣ ହେଲା?
ସକାଳୁ ସକାଳୁ ଏବେ ଆମେ ମର୍ଣ୍ଣିଂକୁ ଚାଲିଲୁ। ପ୍ରାୟ ସମୟ 6ଟା ହେଇଛି। 6ଟାରେ ତ ପ୍ରାୟ ସକାଳୁ କେତେ ଗରମ ହେଉଛି, ଯେହେତୁ ଖରାଦିନ। ତ ଆମେ ଏଇଟା ଯାଇଛୁ ଟିକେ ଜାଗା ଦେଖିବା ପାଇଁ, ଯେ ସେଇଠି ଗୋଟେ ଜାଗା କିଣା ହେଇଛି, ସେଠି ଆମେ ଯାଇଛୁ ଦେଖିବା ପାଇଁ ଜାଗାକୁ। ସେଇଟା ହେଉଛି ତମାଣ୍ଡ ପାଖରେ, ସେ 1 କିଲୋମିଟର ହେବ ଗୋଟେ ଭିତର ଆଡ଼କୁ ଟିକେ ଜମି, ସେଠି ପ୍ରାୟ ରୋଡ଼ ବି ସେଇଠି ହେଇ ଆସିଲାଣି। ସେଇଠିକି ଆମେ ଯାଇଛୁ ଦେଖିବା ପାଇଁ, ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା।